କଣ ପାଇଁ ମାରୁଛ ଭାଇ? ଏ ଭାଇ, ଏ କଣ ପାଇଁ ମାରୁଛ ଭାଇ? ମତେ ଛାଡ଼ି ଭାଇ, ଭାଇ।
ଆରେ ସାଙ୍ଗ, କଣ ଖବର?
ଖବର ସବୁ ଭଲ। କଣ ଏତେ ଦିନ ପରେ ଦେଖା ଦର୍ଶନ ମିଳିଲା, କୁଆଡ଼େ ଯାଇଥିଲ ସାଙ୍ଗ?
ଆଉ ତୁ ଯାଇଥିଲୁ ବାହାରକୁ ଆଉ ମୁଁ କଣ, ମୁଁ ତ ଏଇ ଗାଁରେ ଏଇ ଚାଷ କରିକି ମୋ ପେଟ ପୋଷୁଛି। ତମେ ତ ସବୁ ବାବୁ ଲୋକ, ପାଠ ପାଠ ପଢିଲ ଭଲ।
ଆଉ ନାଇଁ, ସେମିତି କହିଲେ କଣ ହବ?
ଆଉ କଣ, ହଉ ଛାଡ, ଏତେ ଦିନ ପରେ ଆଇଛୁ, ଆଜି ଟିକେ ମାର୍କେଟ ଆଡେ ଯିବା ସନ୍ଧ୍ୟାବେଳକୁ, ଟିକେ ଚାଉମିନ ଆଉ ଟିକେ ବ୍ୟବସ୍ଥା ଟିକେ କରିବା।
ଚାଉମିନ ଟିକେ ଖାଇକି ଆସିବା ଆଉ ମଗେଇବା ବ୍ୟବସ୍ଥା କଣ କରିବେ
ଆଉ ବ୍ୟବସ୍ଥା କଣ, ତୁ ଦୋକାନକୁ ଚାଲେ କରିବାନି।
କରିବା ଯେ ଆଜି ନଈ ବି ପଡ଼ିଛି, ମାଛ ଟିକେ ଧରିବା, ଚୁଙ୍ଗୁଡ଼ି ହବ ଟିକେ ରାତିକୁ।
ହଁ, ଟିକେ ଚୁଙ୍ଗୁଡ଼ି ଟିକେ ଆଣିବା, ହବ ଟିକେ ଆଉ। ଆରେ ଭାଇମାନେ ଆମର ବି ଆସି।
ଆଉ
ଆରେ ପାର୍ଟି,
ଆରେ ହଁ, ବସ ବସ, ଆସ। ହଉ ଭାଇ ଆସ।
ଭାଇ, ଆସ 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 ଆସ, ଏତେ ଦିନ ପରେ ଆସ
ଆରେ ସାଙ୍ଗ,
ହଁ,
ଆସ।
ଏତେ ଦିନ ପରେ ଦେଖା ହେଲା।
ଏତେ ଦିନ ପରେ ଦେଖା ହେଲା।
ଆରେ ବାह ଭାଇ,
କଣ ଖବର?
କଣ ଏଇଠି ବସିବା କଥା ଆଉ କଣ।
କଣ ଖବର? ବସ ବସ ବସ। ଆରେ
ଆଜି ଟିକେ ଛୁଟି ଥିଲା,
ବ ବ ବ ବ, ଆଜି ବି ଗୋଟେ ଭାଇମାନେ ସବୁ ଆସିଛନ୍ତି, ଇଏ ବି
ଛୁଟି ଥିଲା, ପଳେଇ ଆସିଲୁ। ଆଉ
ଖଟିରେ ଆଉ ଖଟିକି ତ
ଆସିଛି। ଏତେ ଦିନ ପରେ ମୋ ବଡ ଭାଇ ଦେଖା ହେଲା।
ଯାଅ, ଆଜି ଖଟିରେ ଆଜି ଟିକେ ଖୁସି ଲାଗିଲା, ଏତେ ଦିନ ପରେ ଦେଖା ହେଲା।
ମତେ ବହୁତ ଖୁସି ଲାଗୁଛି।
ଆଉ କିଏ କଣ ମଗେଇବ, କାହା ଦାୟିତ୍ୱ?
ସମସ୍ତେ ଦେଖା ହେଲେ ଏତେ ଦିନ ପରେ। ଆଜି ପାର୍ଟି ସନ୍ଧ୍ୟାବେଳକୁ ଚହଲ କରିବା ଆଉ।
ଯାହା ମୁଁ ତ ସେଇ କଥା ଭାଇକି କହୁଥିଲି, ମୁଁ ବି ଭାଇକି
ହେଲା ଆଉ ଯାହା ହେଲେ ସମସ୍ତେ ଆରେଞ୍ଜ କରି ଦବା, ଆଉ କଣ
ଜଣେ
କହୁଥିଲି ହେଲା।
ଚାଲ ପାର୍ଟି ମୁଁ ଦେବି, ଚାଲ ଟେଷ୍ଟ କର।
ହଁ, ଆଜି ହେଲା ଆଉ।
ଭାଇ ବଡ ଭାଇ ତରଫରୁ ହେଲା ଆଉ ଚାଲ
ହଁ, ଠିକ ଅଛି ଭାଇ।
କଣ ଆଣିବା କହ?
ଚାଲ, ସନ୍ଧ୍ୟାବେଳୁ ଦେଖିବା ଆଉ।
ହଉ।
ଆମର
ଆରେ ରଘୁ ଭାଇ,
ଭାଇମାନେ ନମସ୍କାର। ଆଉ କେତେବେଳେ ଆସିଲ?
ହଁ, ଏ ଆଜି ଛୁଟି ଥିଲା, ପଳେଇ ଆସିଲୁ ସବୁ।
ଏଇ ଆସିଲୁ ସବୁ।
ଆଉ
ଆଉ କଣ ସବୁ ଖବର?
ଖବର ସବୁ ଭଲ।
ସବୁ ଭଲ, ଆଉ କଣ, ଆଉ
ପାର୍ଟି ଗୋଟେ ହଉଛି ଆଉ ସନ୍ଧ୍ୟାବେଳକୁ ଆଉ ଆରେଞ୍ଜ
ଆସିବୁ ଆଉ।
ଆସିବୁ, ଜଏନ୍ କରିବୁ।
କରିଛନ୍ତି ସାହୁ ବାବୁ କରୁଛନ୍ତି। ଆଉ କଣ କରୁଛ, ଦବ ନା ନାଇଁ ପାର୍ଟି?
ଆଉ ତ ପାଠ ପଢା ସରିଲା, ଏବେ କଣ କରୁଛୁ?
ଏବେ ଏଇ ଗାଁରେ ଅଛି ଆଉ ବେପାର ଫେପାର କରୁଛୁ, ଆଉ କଣ କରିବ।
ଆଉ ବେପାର ଭଲ ଚାଲିଛି?
ହଁ ଆଜ୍ଞା, ଭଲ ଚାଲିଛି ସେମିତି ଆଉ।
ହଉ ଠିକ ଅଛି, ହଉ ସନ୍ଧ୍ୟାବେଳକୁ ଦେଖା ହବ।
ହଁ ଭାଇ, ବ ବ, ଆ ବ, ଆ ଆ
ଆଉ
ହଁ ଭାଇ।
ବସୁନ ବସୁନ, କଣ ଖବର ଆଉ କଣ ପାର୍ଟି
ହଉ ବସ୍।
ଏତେ ଦିନ ପରେ ଖଟିରେ ଗୋଟେ ଦେଖା ହେଲା,
କଣ?
ବ ଭାଇ ବ।
ଆଉ କଣ ସବୁ ଖବର କୁହ ଭାଇ?
ଖୁସି ଲାଗିଲା। ଆଉ ସବୁ ଭଲ ଆଉ।
ଆଉ ସାହୁ ବାବୁଙ୍କୁ ପଚାରିତେ କହିବେ କଣ
ଆର ମୋର ତ ସବୁଦିନ ଏଇଠି ଦେଖା ସାକ୍ଷାତ ଆଉ।
ଆଜି ସନ୍ଧ୍ୟାରେ ପାର୍ଟି କରି ପୁରା ଚହଲ କରିଦବା।
ଭାଇ?
ହଉ ଭାଇ, ମୋର କାମ ଅଛି ଆଉ ମୁଁ ଆସୁଛି, ଆଉ ସନ୍ଧ୍ୟାବେଳକୁ ଦେଖାହବ
ହଉ, ସନ୍ଧ୍ୟାବେଳୁ ଦେଖା ହବ।
ହଉ ଠିକ ଅଛି, ଯା।
ହଁ, ଠିକ ଅଛି, ହଉ ଯା ଆଉ।
ହଉ ଯା।
ହଁ ହଁ ହଁ, ଅଛି ଅଛି,
ଭଲ ପିଲାଟି, ଭଲ ପିଲାଟି, ବହୁତ କଷ୍ଟ କରୁଛି ସେ।
ହଁ, ଭଲ ପିଲାଟା।
ଚାକିରି କରିବ ଆଉ।
ନାଇଁ, ବେପାର ତ ଭଲ ହଉଛି, ଆଉ ଚାକିରି ବାକିରି କଣ କରିବ?
ହଉ ସାଙ୍ଗ, ଆମେ ଘରୁ ଆସୁ,
ହଉ ଯାଅ,
ହଁ, ଆମେ ଯାଉଛୁ ଆଉ।
ହଉ ଆସେ ଆଉ।
ଘରୁ ଆସୁ,
ହଉ
ଦେଖା ହବ ଆଉ।
ଦେଖା ହବ ସନ୍ଧ୍ୟାରେ ଦେଖା ହବ।
ହଉ ଠିକ ଅଛି, ଆମେ ବସିଛୁ ଆଉ ଟିକେ କଥା ହେଇଯିବୁ ଆଉ।
ସନ୍ଧ୍ୟାବେଳକୁ।
ହଉ ଠିକ ଅଛି।
ହଁ, ଠିକ ଅଛି।
ଏତେ ଦିନ ପରେ ଦି ସାଙ୍ଗ ଦେଖା ହେଇଛୁ ଆଉ।
ଆରେ କୁଆଡେ ଗଲେ ସବୁ ଆଜି? ଖଟିରେ କଣ କେହି ନାହାନ୍ତି, କେହି ଦେଖାନାହାନ୍ତି, କୁଆଡେ ସବୁ ପଳେଇଲେ? ଏ ମଣ୍ଟୁ ସେଠି ବସିଛି, ଯାଇ ଦେଖେ ତା ପାଖକୁ। ଏ କଣ ସାଙ୍ଗ, ଏତେ ଖୁସି ଜଣା ପଡୁଛ, କଥା କଣ?
ନାଇଁ, ଗୋଟେ ଝିଅ ପଟେଇଦେଲି ଆଜ୍ଞା, ଆଉ କଣ କରିବା?
ଏ ପଟେଇ ଦେଇଛୁ?
ହଁ, ପୁରା ପଟେଇ ଦେଇଛି ଆଉ।
ଏ ନା ମିଛ।
ସତରେ ଦେଖେ, ଏଞ୍ଜେଲ ପ୍ରିୟା ଦେଖେ।
ଆରେ Angel Priya, I love you ଜାନୁ।
ହଁ,
ଭଲ। ହଉ ଚଲା ଚଲା ସାଙ୍ଗ।
କଣ କରିବି ସାଙ୍ଗ, ଯେତିକି ଖୁସି ତ ସେତିକି ଦୁଃଖ।
ଦୁଃଖ କଣ ସାଙ୍ଗ?
ଝିଅର ମା ସିରିୟସ୍ ପୁରା, ମେଡ଼ିକାଲ ଅଛି, କଟକ ମେଡ଼ିକାଲ।
ଆଚ୍ଛା ଆଚ୍ଛା,
କଣ କରିବା? 10,000 ଟଙ୍କା ମାଗୁଛି, ଆକାଉଣ୍ଟରେ ପଠାଅ ବୋଲି। କଣ କରିବା?
10,000 ଟଙ୍କା ମାଗୁଛି? ଦେଖ, ତା ମା ଯଦି ସିରିୟସ୍ ଅଛି ତୁ ପଠେଇଥା 10,000 ଟଙ୍କା। ଝିଅ ତ ତୋର, ଆଉ କଣ ଅସୁବିଧା ଅଛି?
ହଁ, ଠିକ କଥା କହିଲୁ ସାଙ୍ଗ, ଝିଅ ତ ମୋର, ମୁଁ ତ ବାହାହେବି ନା, ଆଉ କଣ କିଏ ବାହା ହବ? ଯାହା ବି ମୁଁ ବାହାହେବି, ପଠେଇବାକୁ ପଡ଼ିବ ନା ଆଉ ଝିଅକୁ।
ଆଚ୍ଛା ଆଚ୍ଛା,
ସାଙ୍ଗ, ପଇସା ପଠେଇଦେଲି।
ପଇସା ପଠେଇଦେଲୁ? ହଉ ଭଲ କଲୁ ସାଙ୍ଗ। ଆଉ ହଉ ସାଙ୍ଗ, ମୋର କାମ ଅଛି, ମୁଁ ଆସିଲି। ଆଉ
ହଉ ହଉ, ଯା, ଆଉ ନେକ୍ସଟ ୱିକ୍ରେ ଦେଖାହବ ଆଉ।
ନେକ୍ସଟ ସଟରଡେ ଆସିବି ଆଉ। ହଉ ସାଙ୍ଗ, କଣ୍ଟିନ୍ୟୁ।
ହଉ, ଠିକ୍ ଅଛି, ହଉ ଯାଉଛି।
पहला नशा, पहला खुमार, नया प्यार है, नया इंतजार।
ଆରେ ସାଙ୍ଗ, କଣ ଏତେ ଖୁସି? ବାହାଘର ଠିକ ହେଇଗଲା କି ବେ?
ନାଇଁ ସାଙ୍ଗ, ବାହାଘର ନାହିଁ ଯେ, ଝିଅଟାକୁ ବା ଭଲ ପାଇଛି ଏବେ।
ତୁ ବି ଭଲ ପାଇଛୁ?
ହଁ ଭାଇ, କଣ ହେଲା କି?
ଏଟା ସେଟା ମଣ୍ଟୁ ବି ଗୋଟେ ଝିଅଟାକୁ ଭଲ ପାଇଛି।
ସତରେ ନା କଣ ବା?
ହଁ, ଆଉ ତୁ ଗୋଟେ ସୁବିଧା ଦେଖି ତୋ ମାକୁ କହିଦଉନୁ।
ସାଙ୍ଗ, ସେ କଥା ନାହିଁ ଯେ, ଆଉ ଯୋଉ ଝିଅଟାକୁ ଯାଇ ମୁଁ ଦେଖିନି, ଫେସବୁକରେ କଥା ହଉଛି, ପଟେଇ ଦେଇଛି ଆଉ।
ଦେଖିନୁ? ଆଚ୍ଛା ଆଚ୍ଛା
ଆଉ କଣ, ତାକୁ ଏଇ 2-4 ଦିନ ଭିତରେ ମତେ ଡାକିଛି ଦେଖା କରିବ ବୋଲି, ଏଇ ଜୟପୁର ପାର୍କକୁ ଆମର।
ଆଚ୍ଛା ଆଚ୍ଛା
ଆଉ ସେଇଦିନ ତା ପାଇଁ ଗୋଟେ ନେକଲେସ୍ ଗୋଟେ କିଣିଛି, ତାକୁ ଗୋଟେ ଗିଫ୍ଟ କରିବି ଆଉ।
ଆଚ୍ଛା, ହଉ ଆଉ ହେଲା, ଆଉ ବାହାଘର ହେଲା, ଆଉ ଖାଇବା ଭୋଜି ଭୋଜି ଡାକିବୁ ଆଉ।
ହଁ, ଭୋଜିକି ଡାକିବି, ନିହାତି ଡାକିବି ସାଙ୍ଗ।
ହଉ ସାଙ୍ଗ, ହଉ ସାଙ୍ଗ, ମୋର ଟିକେ କାମ ଅଛି, ମୁଁ ଆସୁଛି ଆଉ।
ହଉ ହଉ ସାଙ୍ଗ, ଯା ଆଉ, ଖଟିରେ ପୁଣି ଦେଖା ହବ ଆଉ।
ବାଟରେ ଦେଖା ହେଇଗଲୁ। ହଉ ମୁଁ ଆସିଲି ଆଉ। ହଁ ହଁ।
ହଉ। ଆରେ
ଆରେ ଆରେ ସାଙ୍ଗ ସାଙ୍ଗ ସାଙ୍ଗ, କଣ ହେଇଛି?
ଆରେ, ତୋର କଣ ହେଇଛି?
ଭାଇ, ଗୋଟେ ଝିଅକୁ ଭଲ ପାଉଥିଲି,
ଆରେ ତ କାନ୍ଦୁଛୁ କାହିଁକି?
କାନ୍ଦନା କାନ୍ଦନା କାନ୍ଦନା
ଆରେ ଏମିତି ହୁଏ,
ବହୁତ ଭଲ ପାଉଥିଲି ଭାଇ, କଣ କରିବି?
କାନ୍ଦନା କାନ୍ଦନା, ହଁ
ଆରେ ଏମିତି ହୁଏ, କେତେ ଝିଅ ଆସିବେ, କେତେ ଝିଅ, କାନ୍ଦୁଛୁ କଣ ପାଇଁ ତୁ?
ହୁଏ ମନକୁ କାହିଁକି?
ନାଇଁ ଭାଇ, ବହୁତ ଭଲ ପାଉଥିଲି।
ଆରେ ତୁ ସେମିତି ହନି, କାନ୍ଦନି।
କଣ ପାଇଁ କାନ୍ଦୁଛୁ?
ଆଉ କଣ କରିବି ଭାଇ, ମାର ସୁନା ଚୁଡ଼ି ବିକିକି ତାକୁ ପଇସା ଦେଇଥିଲି, ସେ ଏବେ ମତେ ସବୁ ଧୋକା ଦେଇ।
ସିଏ କଣ ପାଇଁ ଏମିତି ତୋ ସହିତ କଲା? ଆବେ ସାଙ୍ଗ ଶୁଣ ଶୁଣ।
ଏ କଣ ହେଲା?
ଆବେ ସାଙ୍ଗଟା ଫସି ଯାଇଛି, ତାକୁ ଗୋଟେ ଝିଅଟା ଧୋକା ଦେଇଦେଲା ରେ।
କିଏ ଧୋକା ଦେଲା?
ଏ ଗୋଟେ କାହା ସହିତ କଥା ହଉଥିଲା, ଧୋକା ଦେଇଦେଇଛି। ଟିକେ ଆସିଲୁ, ଟିକେ ଦେଖିବା କଣ ହେଇଛି, ଆଇଲୁ।
ଚାହିଲୁ କଣ ହେଲା ତୋର, ଏମିତି କଣ କାନ୍ଦୁଛୁ ସେ?
ଭାଇ, ଗୋଟେ ଝିଅଟାକୁ ଭଲ ପାଉଥିଲି, ସେ ଧୋକା ଦେଇଦେଲା ଭାଇ।
ଆରେ
ଆରେ ଝିଅ ତ ଗଲା ଗଲା, ଇଏ ଦିଟା ସୁନା ଚୁଡ଼ି ତାର ବିକି ଦେଇଛି ମାର।
ତାଙ୍କ ମାର ସୁନା
ସୁନା ଚୁଡ଼ି ବିକି ପଇସା ଦେଇଛୁ?
ପଇସା ଦେଇଛି ମାର।
ତୁ ଲଗା ସେଇ ଝିଅକୁ ଫୋନ, ଲଗା ସେଇ ଝିଅକୁ।
ଓ ଭାଇ, ମାଗିଲା ପଇସା।
ଝିଅ କହିଲା ଆମର ପଇସା ବାପସ ଦରକାର। ଆରେ ଇଏ ତ ଆଞ୍ଜେଲ ପ୍ରିୟା, ମଣ୍ଟୁ ତାକୁ ଭଲ ପାଉଥିଲା ଆଞ୍ଜେଲ ପ୍ରିୟା।
ଏ ଦେଖିଲି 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 ଦେଖିଲି, ହଁ ତ ସେ ଏକା
ଆବେ ମୁଁ ବି ଗୋଟେ ତ ଆଞ୍ଜେଲ ପ୍ରିୟା ସହିତ କଥା ହଉଥିଲି, ଦେଖିଲୁ।
ଦେଖ ତ।
ତୋ ଫୋନଟା ବାହାର କରୁନୁ।
ଆବେ ଏଇଟା ତ ସେଇ ଫଟୋ।
ମୋର। ତା ମା ମିଛ କହି ନେଇଛି, 10,000 ଟଙ୍କା ନେଇଛି।
ଆରେ ଇଏ କିଏ ତମକୁ ଧୋକା ଦଉଛି ସବୁ?
ଦେଖେ ଦେଖେ, ତା ଆକାଉଣ୍ଟ ପଠେଇ 10,000 ଦେ ଦେ।
ଆରେ ମୁଁ ଆ ପାଇଁ ବି ନେକଲେସ୍ କିଣିଥିଲି।
ତୁ ଆ କଥା କହୁଥିଲୁ?
ହଁ, ଆରି କଥା ମୁଁ ତ ତୋ ସାଙ୍ଗ ସେଦିନ କହୁଥିଲି।
କଣ କରିବା ଏଇଟା?
ତୁ ତ ସାଙ୍ଗ ସଫ୍ଟୱେର ଇଞ୍ଜିନିୟର, ତୁ ତ ଚାହିଁଲେ ଆକୁ ଧରିପାରିବୁ।
ହଁ ହଁ, ଆକୁ ଆଜି ଧରିବା, ଯିଏ ହେଇଥାଉ ଆକୁ ଆଜି ଧରିବା।
ସାଙ୍ଗ ତୁ କାହିଁକି ତାକୁ ଟିକେ ବସେଇଲୁ, ଦେଖିଲୁ ସାଙ୍ଗ ଟିକେ।
ତାକୁ ବସାଅ, ବସାଅ, ତାକୁ ଉପରକୁ ବସାଅ ତାକୁ। ସାଙ୍ଗ ବ୍ୟାଗଟା ଧଇଲୁ।
ଛାଡ଼ିବା ସମସ୍ତଙ୍କୁ ଗୋଟେ ମାରିବା।
ଆରେ ଇଏ ତ ଚଗଲା, ଇଏ ପିଏଠି ଦେଖଉଛି। ଚଗଲାରେ କିଏ ଭଉଣୀ ଅଛନ୍ତି?
ନାଇଁ ତ, ତାର ଭଉଣୀ ନାହିଁ।
ନାଇଁ, ତା ଶଳା ଭଉଣୀ କୋଉଠି ହେଲା? ସେ ଶଳା ବଡ
ଇଏ ତ ତାରି ଫୋନ, ତା ଫୋନରେ କାମ
ତା ଘର ତ ତା ବାପା ମା ସିଏ କେହି ତ ଆମ ସହିତ ଖେଳୁନି ତ।
ଏଇ ଖେଳ କରୁଛି କି?
ଦେଖିଲୁ ସାଙ୍ଗ ଟିକେ। ଆରେ ହଁ,
ହଁ ତ ଏଇଟା ତାରି ଫୋନ।
ଶଳାକୁ ମାଡ଼ ହବ, ତା ମାଡ଼ ଦରକାର ତାକୁ।
ତାକୁ ଫୋନ କର, ତାକୁ ଫୋନ କର, ଖଟିକି ଡାକ।
ରହ ସାଙ୍ଗ, ରହ ସାଙ୍ଗ, ମୁଁ ତାକୁ ଫୋନ ଲଗାଏ।
ତାକୁ ଫୋନ କରି ଖଟିକି ଡାକ ଆଜି।
ଆରେ ଚଗଲା କୋଉଠି ଅଛୁ କି? ଆରେ ଟିକେ ଆସିଲୁ ଖଟିକି, ସମସ୍ତେ ଆସିଛୁ ତ? ହଉ ଆସ,
ହଉ ଚାଲ ଖଟିକି ସେଇଠି ତାକୁ ଆଜି ଦେଖିବା। ଆଉ ହଉ
ଦେଖିବା ସେଇଠି। ଆଉ
ଚାଲ ଚାଲ, କାନ୍ଦ କାନ୍ଦ, ଚାଲ।
ତୁ କାନ୍ଦ କାନ୍ଦ।
ଏଇ ତ ଚଗଲା ଆସିଲାଣି।
ଚଗଲା ଆଇଲେ, ଚଗଲା ଆଇଲେ।
ଆରେ ଚଗଲା ଆଇଲାଣି, କଣ ପାଇଁ ତୁ ଏମିତି କରୁଛୁ?
ଭାଇ, ଏ ଭାଇ, କଣ ପାଇଁ ମାରୁଛ ଭାଇ? ଏ ଭାଇ, ଏ କଣ ପାଇଁ ମାରୁଛ ଭାଇ?
ଜାଣି
ଭାଇ, ଛାଡ଼ିଦିଅ ଭାଇ। ଭାଇ, ଭାଇ, କଣ ଭାଇ?
ଭାଇ
ଭାଇ, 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 ମୁଁ ଜାଣିନି ଭାଇ,
ଆଞ୍ଜେଲ ପ୍ରିୟା କିଏ? ଆଞ୍ଜେଲ ପ୍ରିୟା କିଏ?
ଏ ଭାଇ, ମୁଁ ଜାଣିନି ଭାଇ।
ସାଙ୍ଗଟା ହେଇ ଏମିତି କଲୁ? ସାଙ୍ଗଟା ହେଇ ଏମିତି କଲୁ ଆମ ସହିତ?
ଆଞ୍ଜେଲ ପ୍ରିୟା, ତୁ ଫେକ୍ ଆଇଡି ଖୋଲି ଚାନ୍ଦା କଲୁ ସେଠି?
ଭାଇ, ମୋ ଭୁଲ ହେଇଯାଇଛି ଭାଇ, ଆଉ ଏମିତି କରିବିନି ଭାଇ।
କଣ ପାଇଁ ଏମିତି କଲୁ ଆମ ସହିତ?
ଭାଇ ଦେଖ ଭାଇ,
ସିଏ ଗୋଟେ ସାନ ଭାଇଟା ହବ, 10,000
ଏଇ ତାଠୁ କେତେ
କଣ ପାଇଁ ଏମିତି କଲୁ?
ନେଇଗଲା ଗଲା ଗରିବ।
ଟଙ୍କା ତୁ ନେଇଛୁ?
ଭାଇ, ମୁଁ ସିଏ ଗୋଟେ ତା ବୋଉର ସୁନା ଚୁଡ଼ି ଦେଖିଛି, ମୁଁ ଜାଣିଛି ଭାଇ। କଣ କରିବି ତୁ ଭାବେ ସାଙ୍ଗ। ବ ଏଇଠି ବ, ତୁ ମତେ ମାରୁଛୁ ସିଧା।
ହଁ ମୁଁ ଠିଆ ହେଇଛି, କହ।
ବ ତୁ, ବ ତୁ ବି ବ ସାଙ୍ଗ, ବ ବ।
ମୁଁ ବସିବିନି ତ।
ତାକୁ ପିଟ ତାକୁ।
ଭାଇ, ଭାଇ ରହ ଭାଇ, ମୋ କଥା ଶୁଣ ଭାଇ।
ହବ।
ଭାଇ ଶୁଣୁ, ତୁ ଭାବେ, ତୁ ଯାଇ ତା ଟାଉନରେ ଚାକିରି କଲୁ।
ହଁ
ହଁ, ପାଠ ପଢି ଇଏ ପାଠ ପଢି ଚାକିରି କଲା, ମୁଁ ପାଠ ପଢି ମତେ ଚାକିରି ମିଳିଲାନି। ମତେ କେମିତି ଲାଗିଥିବ ଭାବେ, ଭାବେ ତୁ କେମିତି ଲାଗିଥିବ। ତା ବୋଲେ ତୁ ପଇସା ଇଏ କରିବୁ କଣ? ଭାଇ, ମୋର ଭୁଲ ହେଇଯାଇଛି, ଆଉ ସେମିତି ଭୁଲ କରିବିନି ଭାଇ, ମତେ କ୍ଷମା କରିଦିଅ ଭାଇ, ମାନେ ମୋର କ୍ଷମା କରିଦିଅ। ଆଉ ସେମିତି ଭୁଲ କରିବିନି ଭାଇ।
ଆଉ ଛାଡ ଛାଡ, ତୁ ତ ସାଙ୍ଗଟା, ତା ଯେତିକି ଟଙ୍କା ନେଇଛୁ ତାକୁ ରିଟର୍ନ 10,000।
ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ, ମୁଁ ଦେଇଦେବି ଭାଇ, ମତେ ଆଉ ମାରାମାରି କରନା ଭାଇ। ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଆଉ କେମିତି ଏମିତି ଭୁଲ ତୋ ସହିତ କେବେ ବି କରିବିନି ଭାଇ।
ମୁଁ ତୋର କଣ କରିଥିଲି କଣ ମୁଁ ତୋର?
ତୁ ଭାବେ, ତୋ ଉପରେ ମୋର ଛୋଟବେଳୁ ରାଗ ଅଛି। ତୁ ଚାକିରି ଗୋଟେ କଲୁ ବୋଲି ତୋ ମା ଯାଇ ଆମ ଘରେ କେତେ କଥା କହିଲା। ମୋ ଆମ ଘରେ ପାଠ ପଢିଥିଲେ ମତେ, ତୋ ମା ବି ଯାଇ ଆମ ଘରେ କହିଲା, ମତେ ସେତେବେଳେ ବହୁତ କଷ୍ଟ ଲାଗିଲା। ଏ ରାସ୍ତାଟା ଆପଣେଇଲି ଭାଇ, ମତେ କ୍ଷମା କରିଦିଅ ଭାଇ ମାନେ।
ଆଜି ସନ୍ଧ୍ୟା ସୁଦ୍ଧା ଯେତେ ଜଣଙ୍କ ପଇସା ନେଇଛୁ ସମସ୍ତଙ୍କର ରିଟର୍ନ କରିଛୁ।
ହଁ ଭାଇ, ସମସ୍ତଙ୍କୁ ମୁଁ ଦେଇଦେବି ଭାଇ।
ଆଉ କେତେ ଜଣ ସାଙ୍ଗରେ ଏମିତି ତୁ କରିଛୁ?
ଭାଇ, ଆଉ 2 ଜଣଙ୍କ ସହିତରେ
ତୁ ଆହୁରି 2 ଜଣ ସାଙ୍ଗରେ ଏମିତି କରିଛୁ?
ତା ନାଁ କଣ?
2 ଜଣ ସାଙ୍ଗରେ ଆଉ ଏମିତି କରିଛୁ? କାହା କାହା ସାଙ୍ଗରେ ଏମିତି କରିଛୁ?
ଭାଇ, ସୁଜିତ ମହାନ୍ତି ଆଉ କିଷାନ ମାଦଳି ଭାଇ।
କାହା କାହା ସାଙ୍ଗରେ ଏମିତି କରିଛୁ? ଆଜି ତାଙ୍କୁ ନେଇକି ତାଙ୍କ ପଇସା ଫେରେଇବୁ।
ତାଙ୍କଠୁ ଭାଇ ପଇସା ଆଣିନି, ତାଙ୍କ ସହିତ ଖାଲି କଥା ହଉଥିଲି ଭାଇ।
ଆଉ ହଉ ତାଙ୍କୁ ବି ଯାଇକି ଭୁଲ ମାଗିବୁ।
ତୁ ଏମିତି ଆଉ କେବେ କରିବୁନି।
ହଉ ଆଜି ସେ ଆଇଡି ତୁ ବନ୍ଦ କରିବୁ।
ଆଉ ଏଇ ଆଇଡିଟା ବନ୍ଦ କରିଦେବି ଆଜିଠୁ ଭାଇ, ମତେ ଛାଡ଼ି ଦିଅ ଭାଇ, ଆଉ ଏମିତି ଭୁଲ କରିବିନି ଭାଇ।
ହଉ ହଉ ଛାଡ଼, ଯାହା ହେଲା ହେଲା।
ହଉ।
ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଫେକ୍ ଆଇଡି ଖୋଲିକି ସୋସିଆଲ ମିଡ଼ିଆର ଦୁରୁପଯୋଗ କରନ୍ତୁନି କି ସବୁ ୟୁଜରମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଆଇଡ଼ିର ପୁରା ଠିକଣା ନ ଜାଣି ତା ସହ ନିଜର ସମୟ ପଇସା ବର୍ବାଦ କରନ୍ତୁନି।
ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ସେୟାର।
ମୁଁ ଦେଇଦେଇ ଭାଇ।
ଆଉ କେତେ ଜଣ ସେମିତି?
ଆଉ ଭାଇ 2 ଜଣ।
ତାକୁ ସୁନା ଚୁଡ଼ି ପିନ୍ଧି
ସେ ମତେ
ବାସ୍ ବାସ୍, ଫଟୋ ଏଇ ତ ଚଗଲା ଆସିବ। କାହିଁ ଏମିତି କରୁଛୁ ତା ସାଙ୍ଗରେ?
10,000 ଟଙ୍କା।
ଉତ୍ତରକୁଳ କଲେଜ ଏଇ ବାଟେ ବନ୍ଧୁରେ ଉଠେଇ ଆନ୍ତୁ, ସିଧା ପଳେଇବେ।